ସ୍ୱାସ୍ଥ୍ୟ ମିତ୍ରଙ୍କ ଅହେତୁକ ଛଟେଇ ପ୍ରତିବାଦରେ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘର ଆନ୍ଦୋଳନ ଡାକରା। ଗତ 8 ବର୍ଷ ଧରି ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରି ଆସୁଥିବା 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଅଚାନକ ଛଟେଇ କରିବା ନିଷ୍ପତ୍ତିକୁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ରାଜ୍ୟର 30ଟି ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ବେସରକାରୀ ଚିକିତ୍ସାଳୟରେ ରୋଗୀ ସେବା ଏବଂ ସରକାରୀ ସ୍ୱାସ୍ଥ୍ୟ ଯୋଜନାର ସଫଳ ରୂପାୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏହି କର୍ମଚାରୀମାନଙ୍କୁ ଛଟେଇ କରିବା ନିଷ୍ପତ୍ତି ଲକ୍ଷାଧିକ ଗରିବ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। ସ୍ୱାସ୍ଥ୍ୟ ମିତ୍ରମାନେ କେବଳ ହେଲ୍ଥ ଡେସ୍କ ପରିଚାଳନା ନୁହେଁ, ବରଂ ରୋଗୀଙ୍କୁ କ୍ୟାସଲେସ୍ ଚିକିତ୍ସା ସୁନିଶ୍ଚିତ କରିବା, ଅତିରିକ୍ତ ଅର୍ଥ ଆଦାୟ ରୋକିବା, ରକ୍ତଦାନ ଏବଂ ଆବଶ୍ୟକୀୟ ବୈଷୟିକ ସହାୟତା, eKYC, ଆଧାର ଲିଙ୍କ, ଆୟୁଷ୍ମାନ କାର୍ଡ ଇତ୍ୟାଦି ପ୍ରଦାନ କରି ଆସୁଛନ୍ତି। କଟକ ସିଡିଏମ୍ଓ କାର୍ଯ୍ୟାଳୟଠାରେ କଟକର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ମିତ୍ରମାନେ ସିଡିଏମ୍ଓଙ୍କୁ ଦାବିପତ୍ର ଦେବା ସହିତ ଆଗାମୀ ଜୁନ୍ 22 ତାରିଖରେ ଲୋୟର ପିଏମ୍ଜିଠାରେ ଆନ୍ଦୋଳନ କରିବେ ବୋଲି ଡାକରା ଦେଇଛନ୍ତି। ସଂଘର ଦାବିଗୁଡ଼ିକ ହେଉଛି, ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ସମସ୍ତ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଚାକିରି ସୁରକ୍ଷା ପ୍ରଦାନ କରାଯାଉ, ଆଉଟସୋର୍ସିଂ ପରି କ୍ୱଚିତ ପ୍ରଥାକୁ ଉଚ୍ଛେଦ କରି ଆମକୁ ସିଧାସଳଖ ଡିପାର୍ଟମେଣ୍ଟ ଅଧୀନକୁ ନିଆଯାଉ। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯଦି ସରକାର ଏହି ନ୍ୟାଯ୍ୟ ଦାବି ପ୍ରତି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 22/6/2026 ତାରିଖ ସୋମବାର ଦିନ ସମସ୍ତ ସ୍ୱାସ୍ଥ୍ୟ ମିତ୍ର ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ଆନ୍ଦୋଳନ କରିବେ।
ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ତରଫରୁ ଆମେ ଆସିଛୁ। ଆମକୁ ଏବେ ନୋଟିସ୍ ହେଇଛି ଯେ ମେ 29 ତାରିଖରେ ଆମର ୱାର୍କିଂ ଡେ ରହୁଛି ଲାଷ୍ଟ, ଜୁନ୍ 30 ହେଉଛି ଆମର ଲାଷ୍ଟ ୱାର୍କିଂ ଡେ। ଆମେ ଦୀର୍ଘ 8 ବର୍ଷ ହେଲା ଏଇ ବିଏସ୍କେୱାଇ କାର୍ଡ଼ରେ, ଆଜ୍ଞା, ବିଏସ୍କେୱାଇ, ହଁ, ବିଏସ୍କେୱାଇ। ପ୍ରଥମେ ଆମେ ବିଏସ୍କେୱାଇ କାର୍ଡ଼ରେ ସ୍ୱାସ୍ଥ୍ୟ ମିତ୍ର ଭାବେ କାର୍ଯ୍ୟ କରୁଥିଲୁ। ଏବେ 2 ବର୍ଷ ହେଲା ଆମେ ଆୟୁଷ୍ମାନ କାର୍ଡ଼ରେ କାମ କରୁଛୁ। କିନ୍ତୁ ଆମର କ'ଣ ଏଇଠି ଭୁଲ ରହିଲା ଯେ ଆମକୁ ସେ ନୋଟିସ୍ ଦେଇଛନ୍ତି ଯେ ଆମର ଜୁନ୍ 30 ହେଉଛି ଆମର ଲାଷ୍ଟ ୱାର୍କିଂ ଡେ, ଯେଉଁଟାକି ଆମେ କୋଭିଡ଼ ଟାଇମ୍ରେ ବି ଆମେ ହସ୍ପିଟାଲରେ ରହିକି ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଥିଲୁ। ଆମର କାମ ରହୁଥିଲା ପେସେଣ୍ଟ କେମିତି ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ପାଇବ, କେମିତି ହସ୍ପିଟାଲ ବାଲା ତାଙ୍କୁ ହଇରାଣ କରିବେ ନାହିଁ କି ତାଙ୍କୁ ଡରେଇ ପାରିବେନି ଯେ ନାଇଁ, ଆପଣଙ୍କର କାର୍ଡ଼ରେ ଏଇଟା ହେଇପାରିବ ନାହିଁ, ଆପଣଙ୍କଠୁ କିଛି ଏକ୍ସଟ୍ରା ଆମାଉଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆମେ ସେ ତା'ର ଇନଭେଷ୍ଟିଗେସନ୍ କରୁଥିଲୁ। କିନ୍ତୁ ଆମେ ଯଦି ଏବେ ସେ ଆମ ପୋଷ୍ଟରେ ଯଦି ଆମେ ନ ରହିବୁ, ତାହେଲେ ତାଙ୍କୁ ତ ସୁବିଧା ହେଇଯିବ ନା ଯେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ବାହାରୁ, ଦୂର ଦୂର ଜାଗାରୁ ଆସୁଛନ୍ତି, ସେମାନେ ଜାଣିପାରିବେନି କିଛି। ଯେଉଁମାନେ ବ୍ରୋକର ରଖୁଛନ୍ତି ତାଙ୍କୁ ସେମାନେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସିବେ, ସେମାନେ କିଛି ବି ରଖିପାରିବୁ ନାହିଁ। କିନ୍ତୁ ଯଦି ନ ରଖୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା କାମ ନା ଯେ ଯଦି ତାଙ୍କର ଟେଣ୍ଡରଟା ତାଙ୍କୁ କାପ୍ରୁ ମ୍ୟାନେଜମେଣ୍ଟ ସଲ୍ୟୁସନକୁ ଦିଆଯାଇ ନାହିଁ, ଯଦି ଅଲଗା ନୂଆ ଏଜେନ୍ସିକି ଦିଆଯାଇଛି, ତାହେଲେ ପୁଣି ଯେଉଁ ପିଲା 8 ବର୍ଷ ଧରି କାମ କଲେଣି, ତାଙ୍କୁ ପୁଣି ରଖିବାର ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। କିନ୍ତୁ ଯେଉଁଟାକି ସେମାନେ ସେ କିଛି ବି ତାଙ୍କର ଆନ୍ସର ରଖୁନାହାନ୍ତି।
ଟୋଟାଲ କେତେ ଓଡ଼ିଶାରେ?
ଆମକୁ ଶୁଣନ୍ତୁ ଯେ ଆମର ଯେଉଁ ଛଟେଇ ପାଇଁ ଆମକୁ ନୋଟିସ୍ ଦେଇଛନ୍ତି, ସେଇଟାକୁ ଟର୍ମିନେଟ୍ କରନ୍ତୁ ଆଉ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ନହେଲେ ଆମେ କ'ଣ କରିବୁ? 8 ବର୍ଷ ହେଲା ଯଦି ହେଲ୍ଥ ସେକ୍ଟରରେ କାମ କରିଲା ପରେ ଆମକୁ ଏମିତି ଛଟେଇ କରିଦିଆଯିବ, ଆମେ ପୁଣି ଅଲଗା କେଉଁଠି କେଉଁ ସେକ୍ଟରରେ ଯାଇକି କାମ କରିବୁ? ଯଦି ଆମ ରିକ୍ୱେଷ୍ଟ ସରକାର ଶୁଣିବେ ନାହିଁ, ତାହେଲେ ଆମେ 22 ତାରିଖ ଦିନ ଲୋୟର ପିଏମ୍ଜି ଠାରେ ଆମେ ଷ୍ଟ୍ରାଇକ୍ କରିବୁ।
ନିହାରିକା କବି। ମୁଁ କଟକ ଅର୍ବାନର ସ୍ୱାସ୍ଥ୍ୟ ମିତ୍ର ଭାବେ ପ୍ରାଇଭେଟ୍ ହସ୍ପିଟାଲରେ କାର୍ଯ୍ୟକାରୀ କରୁଛି। ବର୍ତ୍ତମାନ ଆମକୁ ଗୋଟେ ଆମେ ଯେଉଁ ଏଜେନ୍ସିରେ ଆମେ ରହିଥିଲୁ, ଆମକୁ ଗୋଟେ ନୋଟିସ୍ ଆସିଛି କି ଆମକୁ 30 ତାରିଖରେ ଛଟେଇ କରିବେ ବୋଲି। ଆଜ୍ଞା, ବର୍ତ୍ତମାନ ଆମେ ସିଡିଏମ୍ ଅଫିସ୍ ସାମ୍ନାରେ ସମସ୍ତେ ଏକଜୁଟ ହେଇଛୁ ଯେଉଁ ମାସ୍ ଲିଭ୍ ଦେବା ପାଇଁ। ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଏଯାଏଁ କିଛି ନୋଟିସ୍ ଦେଇନାହାନ୍ତି, ଆମେ ସବୁ କଲେକ୍ଟରଙ୍କ ପାଖକୁ ଯାଇକିନା ମିଟ୍ କରିକିନା ଆମେ ଆମର ଦାବିପତ୍ର ରଖିଥିଲୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଯାଏଁ ନୋଟିସ୍ ଆସିଲାନି। ବର୍ତ୍ତମାନ ଆମେ ମାସ୍ ଲିଭ୍ ନେଇକିନା ହସ୍ପିଟାଲରୁ ଛୁଟି ରହିବୁ, ରହିକିନା ଆମେ ଭୁବନେଶ୍ୱରରେ 22 ତାରିଖରେ ଷ୍ଟ୍ରାଇକ୍ରେ ବସିବୁ। ନୂଆ ଟେଣ୍ଡର ନିଆଯାଉ ଆମକୁ। ସେଇ ଆମର ଯେଉଁ 993 ଜଣ ସ୍ୱାସ୍ଥ୍ୟମିତ୍ର ଅଛୁ, ଆମକୁ ପ୍ରାଇଭେଟ୍ ହସ୍ପିଟାଲରେ କାର୍ଯ୍ୟରତ ରଖନ୍ତୁ। ମୋର ଗଭର୍ଣ୍ଣମେଣ୍ଟକୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ କହୁଛନ୍ତି କି ନାରୀ ସଶକ୍ତି କରେଇବେ, ନାରୀମାନଙ୍କୁ ଚାକିରି ଦେବେ, ଆମର 993 ଜଣ, ଆପଣ ଏଇ କଥାଠୁ ଗୁରୁତ୍ୱପୂର୍ଣ୍ଣ ସହିତ ନିଅନ୍ତୁ, ଆମକୁ ଚାକିରିର ପୁନର୍ନିଯୁକ୍ତି ଦିଅନ୍ତୁ। ମୋର ଏଇଟା ଆପଣଙ୍କୁ ରିକ୍ୱେଷ୍ଟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।